ଦେଖନ୍ତୁ, ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରେଇଛୁ ଏବଂ ଖରାଦିନେ ଯଦି କୌଣସି ଜାଗାରେ ପିଇବା ପାଣିର ସମସ୍ୟା ଦେଖାଦେଉଛି, ତାକୁ ସେ ଜାଗାରେ ମଧ୍ୟ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିଛୁ। ଆମେ ଯେଉଁଠି ଯେଉଁଠି ଆମର ଅନଲାଇନ୍ ଯେଉଁଠି ଯେଉଁଠି ଗ୍ରିଭାନ୍ସ ଆସିବ, ସେଠି ମଧ୍ୟ ଆମେ ଇମିଡ଼ିଏଟଲି ଷ୍ଟେପ୍ ନେବୁ। ଆମେ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ଦେଇସାରିଛୁ କି ସବୁ ଜାଗାରେ ସବୁ ପ୍ରୋଜେକ୍ଟ ଠିକ୍ସେ ଫଙ୍କସନ୍ କରୁଛି କି ନ କରୁଛି, ତାକୁ ମଧ୍ୟ ଦେଖିବା ପାଇଁ। ଆମେ ହାଉସ୍ କନେକ୍ସନ୍ର ମଧ୍ୟ ବ୍ୟବସ୍ଥା ଆରମ୍ଭ କରିଛୁ। ବୋଥ୍ ରୁରାଲରେ ଏବଂ ଅର୍ବାନରେ ହାଉସ୍ କନେକ୍ସନ୍, ସବୁ ଲୋକଙ୍କ ଘରକୁ କେମିତି ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯିବ, ତା ପାଇଁ ବି ପଦକ୍ଷେପ ନେଇଛୁ। କିଛି ଅଞ୍ଚଳ ରହିଛି ଯେଉଁଠି ପିଇବା ପାଣିର ସମସ୍ୟା ରହିଛି, ସେଠି ଆମେ ଟ୍ୟାଙ୍କର ଯୋଗେ ମଧ୍ୟ ପିଇବା ପାଣି ଯୋଗାଇ ଦେବା ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ ଏବଂ ବୋଥ ସହରାଞ୍ଚଳରେ ଏବଂ ଗ୍ରାମାଞ୍ଚଳରେ। ଏବଂ ଆମେ ଯାହା ସାଚୁରେସନ୍ ପ୍ଲାନ୍ ମଧ୍ୟ କରିଛୁ। ସାଚୁରେସନ୍ ପ୍ଲାନ୍ ମାନେ ସମସ୍ତଙ୍କୁ ସମସ୍ତଙ୍କ ଘରେ କେମିତି ସ୍ୱଚ୍ଛ ପିଇବା ପାଣି ଯୋଗାଇ ଦିଆଯାଇପାରିବ, ସେ ସହରାଞ୍ଚଳ ହେଉ ବା ଗ୍ରାମାଞ୍ଚଳ ହେଉ, ତା ପାଇଁ ମଧ୍ୟ ଆମେ ସାଚୁରେସନ୍ ପ୍ଲାନ୍ କରିଛୁ। ସେଇ ପ୍ଲାନ୍ ନେଇକି ଆମର କାମ ହେଉଛି ଏବଂ ଆମେ ଯାହା ଟାର୍ଗେଟ୍ କରିଛୁ, ଏଇ ବର୍ଷ ଡିସେମ୍ବର ମାସ ସୁଦ୍ଧା ସହରାଞ୍ଚଳର 114ଟି ଅର୍ବାନ୍ ଲୋକାଲ ବଡ଼ିର ସବୁ ଲୋକଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ଆମେ ପାଇପ୍ ଯୋଗେ ସହରାଞ୍ଚଳରେ ଯୋଗାଇ ଦେବୁ। ତା ସହିତ ଗ୍ରାମାଞ୍ଚଳରେ ଆମର ଅନେକ ଜାଗାରେ ପିଇବା ପାଣି ଯୋଗାଇ ଦେବା ପାଇଁ ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ହେଇଛି। ଯେଉଁଠି ମେଗା ୱାଟର ସପ୍ଲାଏ ପ୍ରୋଜେକ୍ଟ ନାହିଁ ଏବଂ ଗ୍ରାଉଣ୍ଡ ୱାଟର ର କ୍ୱାଲିଟି ଭଲ ଅଛି, ସେଠି ମଧ୍ୟ ସିଙ୍ଗିଲ୍ ପ୍ରୋଜେକ୍ଟ କରିକି ଆମେ ସେ ଅଞ୍ଚଳକୁ ମଧ୍ୟ ପିଇବା ପାଣି ଯୋଗାଇ ଦେବା ପାଇଁ ବି ପଦକ୍ଷେପ ନେଉଛୁ ଏବଂ ଆମେ ଖରାଦିନେ ବି ସମସ୍ତଙ୍କୁ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସବୁ ଜାଗାରେ ଆମେ ଆପଣ ଖାଲି ଜାଣି ରଖନ୍ତୁ, ଗ୍ରାମାଞ୍ଚଳରେ ଯେଉଁଠି ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ବି ଯେଉଁଠି ବିଲକୁଲ ପିଇବା ପାଣିର ବ୍ୟବସ୍ଥା ନାହିଁ, ସେଠି ମଧ୍ୟ ଆମେ ମେଗା ୱାଟର ସପ୍ଲାଏରେ ପିଇବା ପାଣି ବ୍ୟବସ୍ଥା କରେଇକି ତାଙ୍କ ଘରକୁ ବି, ଯେଉଁଟା ଆଦିବାସୀ ବହୁଳ ଅଞ୍ଚଳ, ପାହାଡ଼ ଜଙ୍ଗଲ ଘେରା ଅଞ୍ଚଳ, ସେଠି ଗୋଟିକିଆ ଘର ବି ଗୋଟେ ଗୋଟେ ଗାଁରେ ଚାରି ପାଞ୍ଚଟି ଘରକୁ ନେଇକି ବି ଗୋଟେ ଗୋଟେ ଜାଗାରେ ଲୋକ ରହିଛନ୍ତି, ସେମାନଙ୍କୁ ବି ଆମେ ପିଇବା ପାଣି ପାଇପ୍ ଯୋଗେ ଯୋଗାଇ ଦେବୁ। ତାକୁ ଆମେ ଯେଉଁଠି ଆମର ପ୍ରୋବ୍ଲେମ୍ ଅଛି, ସେଠି ଆମେ ଟ୍ୟାଙ୍କର ଯୋଗେଇ ବି ଯୋଗାଇ ଦେବୁ।